ପୁରୀରେ ପ୍ରବଳ ବର୍ଷା। ସନ୍ଧ୍ୟା 5ଟାରୁ ପ୍ରାୟ 3 ଘଣ୍ଟା କାଳ ବର୍ଷିବା ହେତୁ ପୁରୀ ବଡ଼ଦାଣ୍ଡ ସମେତ ବିଭିନ୍ନ ଅଞ୍ଚଳ ହୋଇଛି ଜଳାବର୍ଣ୍ଣ। ତେବେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଭିଆଇପି ରୋଡ ସମୁଦ୍ରକୂଳ ରାସ୍ତାରେ ଆଣ୍ଠୁଏ ଉଚ୍ଚ ପାଣି ଦେଖିବାକୁ ମିଳିଛି। ପୁରୀରେ ପ୍ରବଳ ବର୍ଷା। ସନ୍ଧ୍ୟା 5ଟାରୁ ପ୍ରାୟ 3 ଘଣ୍ଟା କାଳ ବର୍ଷିବା ହେତୁ ପୁରୀ ବଡ଼ଦାଣ୍ଡ ସମେତ ବିଭିନ୍ନ ଅଞ୍ଚଳ ଜଳାବର୍ଣ୍ଣ ହୋଇଛି। ତେବେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଭିଆଇପି ରୋଡ ସମୁଦ୍ରକୂଳ ରାସ୍ତାରେ ଆଣ୍ଠୁଏ ଉଚ୍ଚ ପାଣି ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ବର୍ଷା ଦିନ ଆସେ ସବୁବେଳେ ପୁରୀରେ ଏଭଳି ହିଁ ସ୍ଥିତି ଦେଖିବାକୁ ମିଳେ। ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଅକ୍ଷୟ?
ଦେଖନ୍ତୁ ଚିନ୍ତା, ଯୋଉଭଳି ଭାବରେ ବର୍ଷା ଦିନ ଆସିଲେ ଯୋଉ କହୁଛନ୍ତି ସେଟା ଠିକ କଥା, କିନ୍ତୁ ବାସ୍ତବ ପକ୍ଷେ ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ ମୋଟାମୋଟି କହିବାକୁ ଗଲେ ସହର ସାରା ସମସ୍ତ ନାଳନର୍ଦ୍ଦମା ସଫା କରାଯାଇଥିଲା ପୌରସଂସ୍ଥା ପକ୍ଷରୁ, ଯାହାକି କୁହାଯାଉଛି, କିନ୍ତୁ ବାସ୍ତବ ପକ୍ଷେ ତାର ରୂପରେଖ ହଉଛି ଆଜିର ବର୍ଷା ପ୍ରାୟ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଲଗାତାର ଲଗାଣ ବର୍ଷାରେ ପୁରୀ ବଡ଼ଦାଣ୍ଡରେ ଏବେ ଆଣ୍ଠୁଏ ଉଚ୍ଚର ପାଣି। ଖାଲି ପୁରୀ ବଡ଼ଦାଣ୍ଡ ନୁହେଁ, ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି, ଆଣ୍ଠୁଏ ଉଚ୍ଚ ପାଣିର ଲହଡି ମାରୁଛି। ଏବଂ ଖାଲି ପାଣି ନୁହେଁ, ବର୍ଷା ପାଣି ସହିତ ନଳା ପାଣି ମଧ୍ୟ ଏକାକାର ହୋଇଯାଇଛି, କାରଣ ନଳାରେ ମଧ୍ୟ ପାଣି ଯିବାର ନାହିଁ, ସେ ମଧ୍ୟ ରାସ୍ତା ଉପରେ ପାସ୍ କରୁଛି। ଏବଂ ଏହା ସହିତ ମଧ୍ୟ ପୁରୀର ଭିଆଇପି ରୋଡ ଏବଂ ସମୁଦ୍ର କୂଳ ଅଞ୍ଚଳ, ସେ ସବୁ ଅଞ୍ଚଳରେ ମଧ୍ୟ ବର୍ଷା ପାଣିର ଲହଡି ଖେଳୁଛି, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ ନାହିଁ ବଡ଼ଦାଣ୍ଡରେ ଯାଇପାରୁଛନ୍ତି ନା କୌଣସି ଦୋକାନ ପାଖରେ ଠିଆ ହେଇପାରୁଛନ୍ତି, କାରଣ ସବୁଠି ବର୍ଷା ଆଉ ନଳା ପାଣିର ସୁଅ। ତେଣୁ ସମସ୍ତେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେପଟେ ଯେହେତୁ ରଥଯାତ୍ରା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ପୌରସଂସ୍ଥା ପକ୍ଷରୁ ନାଳନର୍ଦ୍ଦମା ସଫେଇ କରିବା ପାଇଁ, କାରଣ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚଲାଇଛି, କିନ୍ତୁ ତା ପୂର୍ବରୁ ଏଇ ବାସ୍ତବ ରୂପ ହିଁ ତାର ସମସ୍ତ ଜିନିଷକୁ ପର୍ଦ୍ଦାଫାଶ କରିଦେଇଛି କି କେତେ ପ୍ରସ୍ତୁତ ଅଛି ପ୍ରଶାସନ, କେତେ ପ୍ରସ୍ତୁତ ଅଛି ପୁରୀ ପୌରସଂସ୍ଥା। ତେଣୁ ନିହାତି ଭାବେ ଯେହେତୁ ଆଉ କିଛି ଦିନ ପରେ ପଡିବ ମହାପ୍ରଭୁଙ୍କର 28 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ପଡିବ, ସେଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଯଦି ଏଇଭଳି ବର୍ଷା ଲାଗି ରହେ, ନଳା ପାଣିରେ ଲୋକ ତିନ୍ତି ତିନ୍ତି ଯାଆନ୍ତି, ତେବେ ରଥଯାତ୍ରା ବେଳେ ନିହାତି ଭାବେ ବର୍ଷାର ପରିମାଣ ବଢିଥିବ ଏବଂ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେବ, ରଥ ମଧ୍ୟ ନଳା ପାଣି ଯିବ, ଯାହାକି ସାଧାରଣ ଲୋକେ ମଧ୍ୟ କହୁଛନ୍ତି। ତେଣୁ ନିହାତି ରଖେ ପୌରସଂସ୍ଥା ପକ୍ଷରୁ ଏଥିପାଇଁ ଚେତିବା ଆବଶ୍ୟକ ଏବଂ ତୁରନ୍ତ ଆଉଥରେ ନଳା କୋଉଠି ଜାମ୍ ରହୁଛି ବା କୋଉଠି ନଳା ସଫା ହେଇପାରୁନି ବା କୋଉଠି ୱାଟର ଲଗିଂ ରହୁଛି, ତା ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେବାକୁ ସାଧାରଣ ଦାବି ହେଉଛି। ସେଇଟା।
ନିଶ୍ଚିତ ଭାବରେ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବର୍ତ୍ତମାନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।